ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିଏମ୍ଶ୍ରୀ ମହେଶଚନ୍ଦ୍ର ସୁବାହୁ ସିଂ ବିଦ୍ୟାପୀଠ ଆନୁକୂଲ୍ୟରେ ଚାଲିଥିବା ପିଏମ୍ଶ୍ରୀ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପିଏମ୍ଶ୍ରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ପରଜଙ୍ଗ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ପରିଷଦର ସଭାପତି ପ୍ରଫେସର ସନାତନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ଯୁଗଳକିଶୋର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ପ୍ରାକ୍ତନ ଖେଳ ଶିକ୍ଷକ ଚୈତନ୍ୟ କୁମାର ନାୟକ, ସମିତି ସଭ୍ୟା ଶୈଳେନ୍ଦ୍ରୀ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ପରମାନନ୍ଦ ଦଳବେହେରା, ଅଶୋକ କୁମାର ସୁବାହୁ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅତିରିକ୍ତ ଶିକ୍ଷାଧିକାରିଣୀ ସଂଯୁକ୍ତା ସାମଲ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପଞ୍ଚସଖା ଶିକ୍ଷା ସେତୁ ସଭାପତି ନାରାୟଣ ବିନାୟକ, ବିଦ୍ୟାଳୟ ଶିକ୍ଷା କମିଟି ସଭାପତି ଅନ୍ତର୍ଯାମୀ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବୁଧବାର ଅନ୍ତିମ ଦିବସରେ ବାର୍ଷିକ କ୍ରୀଡ଼ା ଉତ୍ସବ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଶିକ୍ଷାନୀତି ଉପରେ ଛାତ୍ରଛାତ୍ରୀ ଅଭିନୟ ମାଧ୍ୟମରେ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ବାଚସ୍ପତିଙ୍କ ଉପସ୍ଥିତିରେ କଥା କଟାକଟି ମଞ୍ଚାସୀନ ଅତିଥି ଏବଂ ସମସ୍ତ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ନାଚ, ଗୀତ, ନାଟକ ପରିବେଷଣରେ ମଞ୍ଚ ପରିବେଶ ସ୍ୱତନ୍ତ୍ର ନିଆରା ରହିଥିଲା। କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥି ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ସଞ୍ଚୟିକା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶିକ୍ଷକ ମଳୟଚନ୍ଦ୍ର ପଣ୍ଡା ମଞ୍ଚ ସଞ୍ଚାଳନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଯଶୋବନ୍ତ ବିଶ୍ୱାଳ, ବ୍ରଜକିଶୋର ମହାପାତ୍ର, ସ୍ନିଗ୍ଧାରାଣୀ ପାଣି, ଦିଲ୍ଲୀପ କୁମାର ମହାପାତ୍ର, ସଞ୍ଜିତା ବରାଳ, ରଶ୍ମିତା ସାହୁ, ରଜନୀ ନାୟକ, ବିଶ୍ୱଲକ୍ଷ୍ମୀ ବିଶ୍ୱାଳ, କବିତା ପାତ୍ର, ଅକ୍ଷୟ କୁମାର ବର୍ମାଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ ଧନ୍ୟବାଦ ଅର୍ପଣ କରି ପିଏମ୍ଶ୍ରୀ ବାର୍ଷିକ ଉତ୍ସବ ସାଙ୍ଗ କରିଥିଲେ।
ଜୟ ଜଗନ୍ନାଥ। ମାଇସେଲ୍ଫ ପ୍ରଶାନ୍ତ କୁମାର ବିକ୍ରମ ସିଂ, ପିଏମ୍ଶ୍ରୀ ଏମ୍ଏସ୍ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ 5 ଦିନ ଭଳି କାର୍ଯ୍ୟକ୍ରମ ଚାଲି ରହିଥିଲା। 2, 3 ସ୍ପୋର୍ଟସ୍, 5, 6, 7 ଯଥାକ୍ରମେ ପିଏମ୍ଶ୍ରୀ ଉତ୍ସବ, ଆନୁଆଲ୍ ଫଙ୍କସନ୍ ଏବଂ ପରିଶେଷରେ ଆମର ସ୍ପୋର୍ଟସ୍ ଡେ ଅନୁଷ୍ଠିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ପିଏମ୍ଶ୍ରୀ ଉତ୍ସବ। ଏହି ପିଏମ୍ଶ୍ରୀ ଉତ୍ସବକୁ ତିନୋଟି ପାଭିଲିୟନ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଆକାଂକ୍ଷୀ ମେଳା ବା ଇନ୍ସପାୟାରିଂ ଓଡ଼ିଶା 2036। 2036ରେ ଆମ ପିଲାମାନେ କ'ଣ ଚିନ୍ତା କରିଛନ୍ତି ଯେ ଏଜୁକେସନ୍ ସିଷ୍ଟମ୍ କେମିତି ହେବ, ଗାଁର ପରିବର୍ତ୍ତନ କେମିତି ହେଇଥିବ, ସହର କେମିତି ପରିବର୍ତ୍ତନ ହେଇଥିବ। ସେକେଣ୍ଡ ଜିନିଷ ହେଉଛି ଆକାଂକ୍ଷୀ ଛାତ୍ର ପରିଷଦ। ଏ ଆକାଂକ୍ଷୀ ଛାତ୍ର ପରିଷଦ ପୁଣି ଚାରି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଆମର କୌଶଳୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନ। ଏମିତି ଆମର ଚାରିଟି ପ୍ୟାଭିଲିୟନ ଅନୁଷ୍ଠିତ ହେଇଥିଲା। ପିଲାମାନେ ତାଙ୍କର ଚିନ୍ତାଧାରାକୁ, ଅନ୍ତର୍ନିହିତ କୌଶଳକୁ ପ୍ରତିଫଳିତ କରିଥିଲେ। ପରିଶେଷରେ ଆମର ଗୋଟେ ହେଲା ଦୋକାନ ଯାତ୍ରା। ପିଲାମାନଙ୍କର ଇକୋନୋମିକ୍ ଷ୍ଟାଟସ୍ କ'ଣ, କେମିତି ପିଲାମାନେ ଭବିଷ୍ୟତରେ ବିଜନେସ୍ କରିପାରିବେ, ଦୋକାନ ମେଳା ସାହାଯ୍ୟରେ ଅନୁଷ୍ଠିତ ହେଇଥିଲା। 6 ତାରିଖ ଦିନ ଅର୍ଥାତ୍ ଆମର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଇଥିଲା। ଏ ଆନୁଆଲ୍ ଫଙ୍କସନ୍ରେ ପିଲାମାନେ ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ସହିତ ବିଭିନ୍ନ ପ୍ରାଇଜ୍ ମଧ୍ୟ ଗ୍ରହଣ କରିଥିଲେ। ତୃତୀୟ ଦିନ ହେଉଛି ଆମର ସ୍ପୋର୍ଟସ୍ ଡେ, ଯେଉଁଟା 7/1/2026 ସ୍ପୋର୍ଟସ୍ ଡେ। ଏହି ସ୍ପୋର୍ଟସ୍ ଡେରେ ଯେଉଁଟା 2 ତାରିଖ, 3 ତାରିଖରେ ଯେଉଁ ସ୍ପୋର୍ଟସ୍ ହେଇଥିଲା, ସେଥିରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଯାହା ହଉ, 3 ଦିନ ଧରି ଆମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଦିନ ବିଧାୟକ ସହିତ ଆମର ସମିତିର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ ଡିଗ୍ନିଟାରୀ ପର୍ସନ ମଧ୍ୟ ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନ ଆମର ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ସବୁ ଥିଲେ, ତହସିଲଦାର, ଆଡ଼ିସନାଲ ତହସିଲଦାର, ଆଇଆଇସି, ବିଡ଼ିଓ ଇତ୍ୟାଦି। ସେଭଳି ଭାବରେ ତୃତୀୟ ଦିନ ଅର୍ଥାତ୍ 7/1/2026ରେ ଆମର ଶିକ୍ଷାବିତ୍ ମାନେ ଉପସ୍ଥିତ ଥିଲେ। ଯାହା ହଉ, ଏଇ 5 ଦିନର ପ୍ରୋଗ୍ରାମ ଏ ଅଞ୍ଚଳକୁ ଅତି ସୁନ୍ଦର ଭାବରେ ମାନେ ହସ ଖୁସିରେ ବିତେଇଥିଲେ। ମୋର ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ 2, 3, 5, 6, 7ରେ ରହି ଆମକୁ ସହଯୋଗ କରିଥିଲେ। ବିଶେଷ ଧନ୍ୟବାଦ ନିର୍ମଳ ଗଡ଼ନାୟକ, ଯିଏ ଆମ ସହିତ ସବୁବେଳେ ସବୁ କ୍ଷେତ୍ରରେ ଉପସ୍ଥିତ ରହି ଆମମାନଙ୍କୁ ମଧ୍ୟ ଉପସ୍ଥିତ ଦେଉଥିଲେ ଯେ କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ। ଏଭଳି ଭାବରେ ଆମର 5 ଦିନ ପ୍ରୋଗ୍ରାମ ସମାପ୍ତ ହୋଇଯାଇଛି ଏବଂ 5 ଦିନ ଧରି ଏଠି ମଧ୍ୟ ଲଞ୍ଚର ବ୍ୟବସ୍ଥା କରାଯାଇଥିଲା। ଗାର୍ଡ଼ିଆନମାନଙ୍କୁ ଡକା ହେଇଥିଲା। ପ୍ରଥମ ଦିନ ଥିଲେ 1000 ଲୋକ, ଦ୍ୱିତୀୟ ଦିନ 800, ତୃତୀୟ ଦିନରେ 600 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।